ଗତ 19 ତାରିଖରେ ପାର୍ଲାମେଣ୍ଟରେ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ହକ୍ରେ, ସିଏ ଗୋଟେ MP, opposition leader Lok Sabha, ତାଙ୍କର ହକ୍ ଅଛି ପାର୍ଲାମେଣ୍ଟ ଭିତରକୁ ଯିବାର। ସିଏ ପଶିବା ଭିତରେ ଯେତେବେଳେ ଚେଷ୍ଟା କରୁଥିଲେ ଯିବାକୁ ଭିତରକୁ, ତାଙ୍କୁ ଅଟକା ଯାଇଥିଲା ବିଜେପିର କିଛି ଏମ୍ପିମାନଙ୍କ ଦ୍ୱାରା। ସେଇ ଟାଇମ୍ରେ ମିଛରେ ପ୍ରତାପ ଷଡ଼ଙ୍ଗୀ ଯିଏ ନିଜକୁ ନିଜେ ଗଳି ପଡ଼ିକି ବ୍ୟାଣ୍ଡେଜ୍ କରିକି ଆମ ରାହୁଲ ଗାନ୍ଧୀଙ୍କ ଲିଡରଙ୍କ ନାଁରେ ଯେଉଁ ଏଫଆଇଆର୍ଟା ଦେଇଛନ୍ତି, ତା ବିରୁଦ୍ଧରେ ଆମେ ମାନହାନି କେସ୍ ଆଜି ଦେଇଛୁ। ଯେଉଁ ଫଲ୍ସ ଏଫଆଇଆର୍ ଦେଇଛନ୍ତି, ସେଇ ଆମେ କ୍ୟାପିଟାଲ ଥାନାରେ ଆଜି ପ୍ରତାପ ଷଡ଼ଙ୍ଗୀ ନାଁରେ ଏଫଆଇଆର୍ ଦେଇଛୁ। ଆପଣମାନେ ଜାଣିଥିବେ ସେ କେଉଁ ଭଳି ଡ୍ରାମାବାଜ ଲୋକ। ତାଙ୍କୁ ବିଜେପି ବି ମନ୍ତ୍ରୀ ପଦରୁ କାଢ଼ି ଦେଇଛି। ମୋତେ ଲାଗୁଛି ଆଉ ଥରେ ମନ୍ତ୍ରୀ ପଦ ଆଶାରେ ବୋଧେ ଏଇସବୁ ଡ୍ରାମା କରୁଛନ୍ତି, ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି। ଆଉ ମନ୍ତ୍ରୀ ହେଲା ପରେ ତାଙ୍କୁ ବାଲେଶ୍ୱର ଲୋକ ବି ପାଇଲେନି, ନନା କୁଆଡ଼େ ଗଲେ ଖୋଜିଲେ ଲୋକ 5 ବର୍ଷ। ତ ଏବେ ସିଏ ଭୁଲିଗଲେଣି ଯେ ସିଏ ଗୋଟେ ଲିଡର ବୋଲି, ତାଙ୍କର ଅସ୍ତିତ୍ୱ ଆଉ ନାହିଁ କିଛି, ସେ ଜାଣିସାରିଲେଣି। ତ ସିଏ ଆଉ ଥରେ ହାଇଲାଇଟ୍ ହେବାକୁ ସେମିତି ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ନନାଙ୍କୁ, ଯଦି ଆପଣ ରେଜିଗ୍ନେସନ୍ ଦେଇକି ଆସନ୍ତୁ, ଯାତ୍ରା ପାର୍ଟିରେ ଡ୍ରାମା କରିବେ, ନହେଲେ ଆମେ PMG ସ୍କୋୟାରରେ ଗୋଟେ ଷ୍ଟେଜ୍ କରିଦେଉଛୁ, ଆସିକି ଡ୍ରାମା କରିବେ। ଏଇ ମିଛ ଡ୍ରାମା ଛାଡ଼ନ୍ତୁ।
କେଉଁ ଥାନା?
କାହା ପକ୍ଷରୁ ଦିଆହେଲା, କେଉଁଠି ଦିଆହେଲା?
ଛାତ୍ର କଂଗ୍ରେସ ପକ୍ଷରୁ ଏଫଆଇଆର୍ଟା ଦିଆଯାଇଛି ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ମାନହାନି କେସ୍, ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ମିଛ ଏଫଆଇଆର୍ ଦେବା, ତାଙ୍କ ଡିଫେମେସନ୍ କରିବା ପାଇଁ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଦିଆଯାଇଛି।